କୋର୍ଟରେ ହାଜର ହେଲେ ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗ। ଭୁବନେଶ୍ବର ଏସଡିଏମଜି କୋର୍ଟରେ ହାଜର ହେଲେ ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗ। ବ୍ଲାକମେଲିଂ ମାମଲାରେ କୋର୍ଟରେ ହାଜର କଲା ପୋଲିସ। ଝାରପଡ଼ା ଜେଲରୁ କଡ଼ା ସୁରକ୍ଷା ବଳୟରେ ନିଆଯାଇ କୋର୍ଟରେ ହାଜର କରାଯାଇଛି। ଅର୍ଚ୍ଚନା ଜଣେ ପ୍ରଯୋଜକଙ୍କୁ 3 କୋଟି ଟଙ୍କା ମାଗି ବ୍ଲାକମେଲ କରୁଥିବା ନେଇ ନୟାପଲ୍ଲୀ ଥାନାରେ ହୋଇଥିଲା। ଅକ୍ଟୋବର 6 ତାରିଖରେ ବ୍ଲାକମେଲ ନେଇ ପ୍ରଯୋଜକଙ୍କ ଅଭିଯୋଗ କରିବା ପରେ ଅର୍ଚ୍ଚନାଙ୍କୁ ଗିରଫ କରାଯାଇଥିଲା। ସେହିପରି ତାଙ୍କୁ ସହଯୋଗ କରୁଥିବା ଅଭିଯୋଗରେ ସ୍ୱାମୀ ଜଗବନ୍ଧୁ ଗିରଫ କରିଥିଲା ଖଣ୍ଡଗିରି ପୋଲିସ। ତେବେ ଅର୍ଚ୍ଚନା ଓ ତାଙ୍କ ସ୍ୱାମୀ ସମ୍ପୂର୍ଣ୍ଣ ନିର୍ଦ୍ଦୋଷ ବୋଲି ପକ୍ଷ ରଖିଛନ୍ତି ତାଙ୍କ ଓକିଲ ଦେବାଶିଷ ମହାପାତ୍ର। ତାଙ୍କ କହିବା ଅନୁଯାୟୀ, କୋର୍ଟର ନିର୍ଦ୍ଦେଶ ମୁତାବକ ସେ ଆଜି କୋର୍ଟରେ ହାଜର ହୋଇଛନ୍ତି। ସମସ୍ତ କାଗଜପତ୍ର କୋର୍ଟରେ ଦାଖଲ କରାଯାଇଛି।